ବୃଦ୍ଧି ପାଇବ ବୋଲି ଇସ୍ରାଏଲ ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବର 7 ଯୁଦ୍ଧ ପରଠାରୁ ୱେଷ୍ଟ ବ୍ୟାଙ୍କରୁ 1850ରୁ ଅଧିକ ପାଲେଷ୍ଟାଇନୀୟଙ୍କୁ ବନ୍ଦୀ କରି ରଖିଛି ଇସ୍ରାଏଲ। ଏମାନଙ୍କ ମଧ୍ୟରେ ଅଧିକ ସନ୍ଦିଗ୍ଧ ହମାସ ସଦସ୍ୟ ବୋଲି କୁହାଯାଉଛି। ସେହିପରି ହମାସ 240 ଜଣ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ରଖିଛି। ଯୁଦ୍ଧରେ ଏପର୍ଯ୍ୟନ୍ତ 14,500ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 1400 ଇସ୍ରାଏଲ ନାଗରିକଙ୍କ ଜୀବନ ଯାଇଛି। ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛିଦିନ ତଳେ ବାତ୍ୟା ମିଥିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 26ରେ ଘୂର୍ଣ୍ଣିବଳୟ, 29ରେ ଅବପାତ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 29ରେ ଅବପାତର ରୂପ ନେଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସମ୍ଭାବନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତରବୋଡ଼ରେ ଆଜିଠାରୁ ଆରମ୍ଭ ହେବ ଖରିଫ ଧାନ ମଣ୍ଡି। ଜିଲ୍ଲାପାଳ ଧାନ ମଣ୍ଡିକୁ ଉଦ୍ଘାଟନ କରିବେ। ତେବେ ଏଥିପାଇଁ ତରବୋଡ଼ ଆର୍ଏମ୍ସି ମଣ୍ଡିରେ ଚାଷୀମାନଙ୍କୁ ନିଜ ନିଜ ଧାନ ବିକ୍ରି ପାଇଁ ଆସୁଛନ୍ତି। ଜିଲ୍ଲାରେ ଏଥର 76ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। 44,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 17,92,000 ଧାନ କ୍ରୟ ପାଇଁ ଯୋଗାଣ ବିଭାଗକୁ ଟାର୍ଗେଟ ଦିଆଯାଇଛି। ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ଚଳାଉଥିବା ଝିଅଙ୍କ ଫଟୋକୁ ସଂଗ୍ରହ କରି ସେମାନଙ୍କୁ ବ୍ଲାକମେଲ କରୁଥିବା ଜଣେ ସାଇବର ଠକକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଦିନେଶ ସେଠୀ ନାମକ ଏହି ସାଇବର ଠକର ଜାଲରେ ପଡ଼ିଥିଲେ କେବଳ କଟକର 100 ଜଣ ଝିଅ। ରାଜ୍ୟର ଅନେକ ଜିଲ୍ଲାରୁ ହଜାରରୁ ଅଧିକ ଝିଅଙ୍କୁ ଦିନେଶ ବ୍ଲାକମେଲ କରିଥିବା ନେଇ ସୁରାଗ ପାଇଛି କଟକ ସାଇବର ଥାନା ପୋଲିସ। ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଝିଅମାନଙ୍କୁ ହିଁ ଦିନେଶ କରୁଥିଲା ଟାର୍ଗେଟ। ସେ ପ୍ରଥମେ ଝିଅମାନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ସେମାନଙ୍କ ଫଟୋ କରୁଥିଲା ସଂଗ୍ରହ। ପରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଆଉ ଏକ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ସେଥିରେ ଯୁବତୀଙ୍କ ମୂଳ ଫଟୋଗୁଡ଼ିକୁ ବିକୃତ କରି ପୋଷ୍ଟ କରୁଥିଲା। ଏପରିକି କିଛି ଯୁବତୀଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ସେମାନଙ୍କ ସହିତ ହ୍ୱାଟ୍ସଆପ୍ରେ କରୁଥିଲା ଚାଟ୍। ଏଥିସହିତ ମୋଟା ଅଙ୍କର ଅର୍ଥ ମଧ୍ୟ ଡିମାଣ୍ଡ କରୁଥିଲା। କେବଳ ସେତିକି ନୁହେଁ, ଦିନେଶ ହଜାରରୁ ଅଧିକ ସଦସ୍ୟଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପକୁ ଚଳାଉଥିଲା। ସେ ସଂଗ୍ରହ କରିଥିବା ଯୁବତୀମାନଙ୍କ ମୋବାଇଲ ଫୋନ୍ ନମ୍ବର ସହିତ ସେମାନଙ୍କ ବିକୃତ ଫଟୋଗୁଡ଼ିକୁ ମଧ୍ୟ ସେହି ଗ୍ରୁପରେ ପୋଷ୍ଟ କରୁଥିଲା। ଫଳସ୍ୱରୂପ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଯୁବତୀମାନଙ୍କ ମୋବାଇଲକୁ ଅନେକ ଅଜଣା ନମ୍ବରରୁ କଲ୍ ଆସିବା ସହିତ ସେମାନଙ୍କୁ ଅଶ୍ଳୀଳ ଗାଳିଗୁଲଜ ଏବଂ ଧମକ ଚମକ ମଧ୍ୟ ଦିଆଯାଉଥିଲା। ଗତବର୍ଷ ଅକ୍ଟୋବର 3 ତାରିଖରେ କଟକର ଜଣେ ନାବାଳିକାଙ୍କ ପରିବାର ପ୍ରଥମେ ଏହି ଅଭିଯୋଗ କଟକ ସାଇବର ଥାନାରେ କରିଥିଲେ। ଏଥିସହିତ ଅନେକ ଯୁବତୀ ସମାନ ଅଭିଯୋଗ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ବଡ଼ କଥା ହେଉଛି କି ପଟ୍ଟାମୁଣ୍ଡାଇ ବାସିନ୍ଦା ଦିନେଶ ପେଶାରେ ଜଣେ ଦିନ ମଜୁରିଆ ଏବଂ ସେ ରାଜ୍ୟ ବାହାରେ ରହି ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଗୋଟିଏ ବର୍ଷ ଧରି ଦିନେଶକୁ ଖୋଜୁଥିବା ସାଇବର ଥାନା ପୋଲିସ ଶେଷରେ ତାକୁ ଧରିବାରେ ସଫଳ ହୋଇଛି। ଗିରଫ କରିବା ପରେ ଦିନେଶକୁ କୋର୍ଟ ଚାଲାଣ କରିଛି କଟକ ସାଇବର ଥାନା ପୋଲିସ। ଓଡ଼ିଶା ବୁଲିବାକୁ ଆସି ବୁଡ଼ିଗଲେ ପଶ୍ଚିମବଙ୍ଗର ଦୁଇ ଜଣ ଛାତ୍ର। ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ପୁଣ୍ଡୁଲ ପର୍ଯ୍ୟଟନସ୍ଥଳୀରେ ବୁଡ଼ି ପଶ୍ଚିମବଙ୍ଗର ଜଣେ ଛାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ର କୋଲକାତା ଆଶୁତୋଷ କଲେଜର ତାରାଶଙ୍କର ସରକାର। ତାଙ୍କ ଘର ହୁଗୁଳିରେ ବୋଲି ଜଣାପଡ଼ିଛି। ଗତକାଲି ରାତି ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବ୍ୟାହତ ହୋଇଥିଲା, କିନ୍ତୁ ଆଜି ପୁଣି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କୋଲକାତାରେ ଆଶୁତୋଷ କଲେଜର ପରିବେଶ ବିଜ୍ଞାନରେ ସ୍ନାତକୋତ୍ତର ପଢୁଥିବା 38 ଜଣ ଛାତ୍ର ଏବଂ ଅନ୍ୟ 5 ଜଣ ଏହି ଡ୍ୟାମ୍କୁ ବୁଲିବାକୁ ଆସିଥିଲେ। ସେଠାରେ ଦୁଇ ଜଣ ଛାତ୍ର ବିପଦପୂର୍ଣ୍ଣ ସ୍ଥାନରେ ଫଟୋ ଉଠାଇବାକୁ ଯାଇ ତାରାଶଙ୍କରଙ୍କର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ତାକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ବୁଡ଼ି ଯାଉଥିବା ବେଳେ ସହପାଠୀମାନେ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତାରାଶଙ୍କରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 25 ସୁଦ୍ଧା ଜବାବ ଦାଖଲ ପାଇଁ ରାହୁଲ ଗାନ୍ଧୀଙ୍କୁ ରହିଛି ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରୋକ୍ଷରେ ସମାଲୋଚନା କରି ତାଙ୍କ ପ୍ରତି ଅଶୁଭ ଭଳି ଶବ୍ଦ ପ୍ରୟୋଗ କରିଥିଲେ ରାହୁଲ ଗାନ୍ଧୀ। ରାଜସ୍ଥାନର ଏକ ନିର୍ବାଚନୀ ସଭାରେ ଏଭଳି କହିଥିଲେ ରାହୁଲ। ଏହାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କଠାରେ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଇସି ରାହୁଲଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 25 ତାରିଖ ମଧ୍ୟରେ ଜବାବ ରଖିବା ପାଇଁ କହିଛନ୍ତି। ଇସିଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି କେବେ ବି ଗଣତନ୍ତ୍ରକୁ ସମ୍ମାନ ଦେଇନାହିଁ। ଇଡି ଏବଂ ସିବିଆଇକୁ କିଭଳି ନିର୍ବାଚନ ସମୟରେ ବ୍ୟବହାର କରାଯାଉଛି, ତାକୁ ସାରା ଦେଶ ଦେଖୁଛି ବୋଲି ଖଡ଼ଗେ କହିଛନ୍ତି।
ବୋଇତ ବନ୍ଦାଣ ଉତ୍ସବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କର ଯାତ୍ରା ପଡ଼ିଆରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ପଲ୍ଲୀଶ୍ରୀ ମେଳାର ଆୟୋଜନ ମଧ୍ୟ କରାଯାଇଛି। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ ଯାତ୍ରାର ଉଦ୍ଘାଟନ କରିଛନ୍ତି। ଆୟୋଜିତ ଉତ୍ସବରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଜାମ୍ମୁ କାଶ୍ମୀର ରାଜୌରୀ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଦ୍ୱିତୀୟ ଦିନରେ ଅପରେସନକୁ ଜୋରଦାର କରିଛନ୍ତି ସେନାର ସ୍ପେଶାଲ ଫୋର୍ସ ସହିତ ଜାମ୍ମୁ କାଶ୍ମୀର ପୋଲିସ। ଗୁରୁବାର ସକାଳୁ ସକାଳୁ ସେନା ପକ୍ଷରୁ ଜୋରଦାର ଗୁଳିବର୍ଷା ହୋଇଥିଲା। ଏଥିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ରାଜୌରୀର ବାଲାକୋଟ ଜଙ୍ଗଲରେ ପ୍ରାୟ ଏକ ମାସ ଧରି କିଛି ଆତଙ୍କବାଦୀ ଲୁଚି ରହିଥିଲେ। ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଭାରତୀୟ ଯବାନମାନେ କରିଥିଲେ ସର୍ଚ୍ଚ ଅପରେସନ। ଏଥିରେ ସେନାର ଦୁଇ ଅଧିକାରୀଙ୍କ ସହିତ ଦୁଇ ଯବାନ ଶହୀଦ ହୋଇଥିଲେ। ଗୁରୁବାର ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଦୁଇ ଦିନରେ 5 ଜଣ ଶହୀଦ ହେଲେଣି। ଏପଟେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ। ତାମିଲନାଡୁରେ ଅଦିନିଆ ବର୍ଷା। ବିଭିନ୍ନ ପ୍ରାନ୍ତରେ ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ। ରାସ୍ତାଘାଟ, ନଦୀ ନାଳରେ ପାଣି ଭର୍ତ୍ତି ହୋଇ ରହିଛି। ସ୍ଥିତି ଏମିତି ହୋଇଛି କି 8ଟି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। କନ୍ୟାକୁମାରୀ, ଥୁଥୁକୁଡ଼ି, ନୀଳଗିରି, ତା ସହିତ ପୁଡୁକୋଟାଲ, ଥେନି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ମନୁର ତାଲୁକା ଅଞ୍ଚଳରେ ସ୍ଥିତି ଏଭଳି ହୋଇଛି କି ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଯାହାଫଳରେ ଲୋକଙ୍କୁ କ୍ରେନ୍ ଜରିଆରେ ରାସ୍ତା ପାର କରାଯାଇଥିଲା। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ମଧ୍ୟ ଜମି ରହିଛି, ଯାହାଫଳରେ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ବିଲରେ ପାଣି ମାଡ଼ିଯିବା ଫଳରେ ଚାଷୀଙ୍କର ସମସ୍ୟା ବଢ଼ିଯାଇଛି। ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବୌଦ୍ଧ ଜିଲ୍ଲା ସାଲକି ନଦୀରେ ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 324 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ ଏବଂ ଲୋକମାନଙ୍କଠାରୁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବୌଦ୍ଧ ଜିଲ୍ଲାର ଲୋକମାନେ ଉପକୃତ ହେବେ। ଭୂତଳ ଜଳର ସ୍ତର ବୃଦ୍ଧି ହେବା ସହିତ ପାନୀୟ ଜଳ ପ୍ରକଳ୍ପ, ମାଛ ଚାଷ, ପଶୁପାଳନ ଆଦି କ୍ଷେତ୍ରରେ ଏହା ବିଶେଷ ଭାବରେ ସହାୟକ ହୋଇପାରିବ। ଆସନ୍ତା 27 ତାରିଖରୁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କୁଆଖାଇ ନଦୀପଠାରେ ଏହା 9 ଦିନ ଧରି ଚାଲିବ। ଓଡ଼ିଶା ସଂସ୍କୃତିର ଐତିହ୍ୟ ପରମ୍ପରାର ଗାରିମାକୁ ଆଗକୁ ଆଣିବା ଲକ୍ଷ୍ୟରେ ଏହି ବାଲିଯାତ୍ରା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହି ବାଲିଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରାଯିବା ପାଇଁ ବ୍ୟାପକ ଉଦ୍ୟମ କରାଯାଇଛି। ଏଥିପାଇଁ ଭୁବନେଶ୍ୱରର ସର୍କିଟ ହାଉସ୍ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ କମିଟିର ସଦସ୍ୟ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଲୋଚନାରେ ମୁଖ୍ୟତଃ ଟ୍ରାଫିକ୍ ସମସ୍ୟାର ସମାଧାନ, ପିଇବା ପାଣି ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ବାଲିଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ ଲୋଡ଼ିଥିଲେ ବିଧାୟକ। ଏଥିସହିତ ଅଧିକ ଜନସମାଗମ ପାଇଁ ଦୈନିକ ଆକର୍ଷଣୀୟ ଷ୍ଟାର ନାଇଟ୍ର ବ୍ୟବସ୍ଥା କରାଯାଇଛି ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ମୁମ୍ବାଇ ପୋଲିସ ଶହୀଦନଗର ଅଞ୍ଚଳରୁ ଦୁଇ ଜଣ ଠକକୁ ଗିରଫ କରିଛି ପୋଲିସ। କମିଶନରେଟ୍ ପୋଲିସ ସହାୟତାରେ ଦୁଇ ଠକକୁ ବାନ୍ଧିଛି ମୁମ୍ବାଇ ପୋଲିସ। ଗିରଫ ଦୁଇ ଠକ ହେଉଛନ୍ତି ଯାଜପୁରର ରାଜେନ୍ଦ୍ର ମଲ୍ଲିକ ଏବଂ କନ୍ଧମାଳର ସଚିନ ଦିଗଲ। ଦୁଇ ଅଭିଯୁକ୍ତଙ୍କ ନାଁରେ ମୁମ୍ବାଇ ଥାନେ ପୋଲିସ ଷ୍ଟେସନରେ ଅଭିଯୋଗ ରହିଛି। ମୁମ୍ବାଇ ପୋର୍ଟ ଟ୍ରଷ୍ଟ ନାମରେ ଏକ ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଠକେଇ କରିଥିଲେ ଏହି ଦୁଇ ଜଣ। ଗିରଫ ପରେ ଉଭୟଙ୍କଠାରୁ 37ଟି ମୋବାଇଲ ଫୋନ୍, 12ଟି ପ୍ୟାନ୍ କାର୍ଡ, 38ଟି ଏଟିଏମ୍ କାର୍ଡ, 25ଟି ସିମ୍ କାର୍ଡ ଏବଂ ଲ୍ୟାପଟପ୍ ଜବତ କରାଯାଇଛି। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମୁମ୍ବାଇ ପୋଲିସ। 25 ତାରିଖରେ ଗ୍ଲୋବାଲ ବିର୍ଲା ବିଶ୍ୱବିଦ୍ୟାଳୟର ଭୁବନେଶ୍ୱରସ୍ଥିତ ଗୋଠପାଟଣା କ୍ୟାମ୍ପସରେ ଆୟୋଜିତ ହେବାକୁ ଯାଉଛି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଷଷ୍ଠ ସମାବର୍ତ୍ତନ ଉତ୍ସବ। ଏହି ସମାବର୍ତ୍ତନ ଉତ୍ସବରେ 68 ଜଣ ସ୍ନାତକୋତ୍ତର ଏବଂ 134 ଜଣ ସ୍ନାତକ ଛାତ୍ରଛାତ୍ରୀଙ୍କୁ management, communication, commerce, social science ଏବଂ ଲ ଡିଗ୍ରୀ ପ୍ରଦାନ କରାଯିବ। ଏହି ଅବସରରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଏସ୍ପି ଶୁକ୍ଳା, କାର୍ଯ୍ୟନିର୍ବାହୀ ସଦସ୍ୟ ତଥା Chief Brand Officer, President, Defence Mahindra Group ଏବଂ ପଦ୍ମଶ୍ରୀ ପୁରସ୍କାରପ୍ରାପ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଉପରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରାଯିବ। ବିଭିନ୍ନ ବିଭାଗରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଆଦିବାସୀଙ୍କ ପାରମ୍ପରିକ ବିବାହଠୁ ଆରମ୍ଭ କରି ଫୁଟବଲ ଖେଳ, କିଭଳି କଟେ ଆଦିବାସୀଙ୍କ ଜୀବନ, ୟୁଟ୍ୟୁବରେ ଏସବୁ ଦେଖାଇ ଏବେ ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ଜୟଡଲା ଗାଁର କାର୍ତ୍ତିକ ମିନ୍ସ। 2018 ମସିହାରେ ପ୍ରଥମେ ୟୁଟ୍ୟୁବ୍ ଆରମ୍ଭ କରିଥିଲେ କାର୍ତ୍ତିକ। ପ୍ରଥମେ ନିଜ ଅଞ୍ଚଳର ଫୁଟବଲ ଖେଳକୁ ମୋବାଇଲରେ ସୁଟ୍ କରି ଦେଖାଇଥିଲେ। ଏହାପରେ ଧୀରେ ଧୀରେ ବ୍ଲଗିଂ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଥିଲେ। ଆଦିବାସୀଙ୍କ ପାରମ୍ପରିକ ବିବାହଠୁ ଆରମ୍ଭ କରିକି ଦୈନନ୍ଦିନ କାର୍ଯ୍ୟକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ବଢ଼ିଥିଲା। ଏହାପରେ କାର୍ତ୍ତିକ ହୋଇଯାଇଥିଲେ ସଫଳ ୟୁଟ୍ୟୁବର। ବର୍ତ୍ତମାନ ୟୁଟ୍ୟୁବରୁ କାର୍ତ୍ତିକ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ତାଙ୍କର ଲାଇକ୍, ସେୟାର, ଫଲୋଅର୍ସ ମଧ୍ୟ ବଢ଼ିବାରେ ଲାଗିଛି। ନିଜର ସଫଳତା ପାଇଁ ସେ ୟୁଟ୍ୟୁବ ତରଫରୁ ସିଲଭର ବଟନ୍ ମଧ୍ୟ ପାଇସାରିଛନ୍ତି। କାର୍ତ୍ତିକଙ୍କ ସଫଳତାକୁ ନେଇ ପରିବାର ଲୋକ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଖାଲି ପରିବାର ନୁହନ୍ତି, ଗ୍ରାମବାସୀ ମଧ୍ୟ ଖୁସି ହୋଇଛନ୍ତି। ତେବେ ନୂଆ କରି ଦେଖାଇଥିବାରୁ କିଛି ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ସମସ୍ତେ କହିଛନ୍ତି। ସେପଟେ କାର୍ତ୍ତିକଙ୍କୁ ଦେଖି ଗାଁର ଅନେକ ଯୁବକ ଯୁବତୀ ମଧ୍ୟ ୟୁଟ୍ୟୁବ କରିବାକୁ ମନ ମଧ୍ୟ ବଳାଇଛନ୍ତି। 2023 ମସିହାର ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି କଟକର କିନ୍ନର ଦୀପା ସାହୁ। ଆସନ୍ତା ମାସ 30 ତାରିଖରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀପାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିବେ। ଦେଶର ପ୍ରଥମ ପିଏଚ୍ଡିଧାରୀ କିନ୍ନରର ମାନ୍ୟତା ପାଇବାକୁ ଯାଉଥିବାରୁ ଦୀପାଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଏନେଇ ଦୀପାଙ୍କୁ ରାଷ୍ଟ୍ରପତି ଭବନରୁ ଚିଠି ଯୋଗେ ଅବଗତ କରାଯାଇଛି। ଏ ଖବର ପାଇବା ପରେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ଦୀପା। ମୂଳତଃ ଜଗତସିଂହପୁର ବାସିନ୍ଦା ଦୀପା ଏବେ କଟକରେ ରହି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେଠାରେ ସେ ଉଦ୍ଭିଦ ବିଜ୍ଞାନରେ ସ୍ନାତକୋତ୍ତର ସ୍ତରର ଶିକ୍ଷା ଶେଷ କରିବା ପରେ ଏବେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି କରୁଛନ୍ତି। ପିଲାଟି ଦିନରୁ ଦୀପା ନାମରେ, ଦୀପୁ ସାହୁ ନାମରେ ପରିଚିତ ଦୀପା ଷଷ୍ଠ ଶ୍ରେଣୀ ପଢୁଥିବା ବେଳେ ନିଜ ଭିତରେ କିଛିଟା ପରିବର୍ତ୍ତନ ଅନୁଭବ କରିଥିଲେ। 12 ବର୍ଷ ବୟସରୁ ପୁଅ ବଦଳରେ ଝିଅଙ୍କ ପରି ପରିଧାନ ଏବଂ ବ୍ୟବହାର କରିବାକୁ ଲାଗିଥିଲେ। ଏହା ଦେଖି ପରିବାର ଲୋକଙ୍କ ପ୍ରତିବାଦ ଏବଂ ପରିଚିତ ଲୋକ ଟାହିଟାପରା କରୁଥିଲେ। ଫଳରେ ସେହିଦିନଠାରୁ ଦୀପା ନିଜ ଘର ଛାଡ଼ି କଟକରେ ରହି ଆସୁଛନ୍ତି। ତାଙ୍କ ଗଳାରେ ଅସ୍ତ୍ରୋପଚାର ଯୋଗୁଁ ଦୀପା କିଛି କହିବାରେ ଅସମର୍ଥ। କିନ୍ତୁ ରାଷ୍ଟ୍ରପତି ପୁରସ୍କାର ତାଙ୍କ ମନୋବଳକୁ ଆହୁରି ମଜବୁତ କରିବା ସହିତ ଆଗାମୀ ଦିନରେ ଥିବା ଲକ୍ଷ୍ୟକୁ ପୂର୍ଣ୍ଣ କରିବା ଦିଗରେ ସହାୟକ ହେବ ବୋଲି ନିଜ ବାନ୍ଧବୀଙ୍କ ଜରିଆରେ ପ୍ରକାଶ କରିଛନ୍ତି ଦୀପା। ଦୀପା ଏବଂ ତାଙ୍କର ବାନ୍ଧବୀଙ୍କ ସହିତ ଦେଖିବା କି ଏସବୁ କହିବା ପରେ ସାମ୍ନାକୁ ଆସିଛି।
ମୃତ୍ୟୁର 14 ଦିନ ପରେ ବି ପରିବାର ପାଖରେ ପହଞ୍ଚି ପାରିଲାନି ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ନୀଳାଦ୍ରିପୁର ଗାଁ ମହିଳା ପୁଷ୍ପାଞ୍ଜଳି ଦାସଙ୍କ ମୃତଦେହ ପାଇବା ପାଇଁ ପରିବାର ଲୋକ ଅନେକ ଗୁହାରି କରିଛନ୍ତି। ନଭେମ୍ବର 10 ତାରିଖ ରାତିରେ ଖଡ଼ଗପୁରଠାରେ ବସ୍ରେ ନିଆଁ ଲଗାଯିବାରୁ ପୋଡ଼ିଯାଇ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପଶ୍ଚିମବଙ୍ଗ ପ୍ରଶାସନ ଶବ ବ୍ୟବଚ୍ଛେଦ କରି ଡିଏନ୍ଏ ଟେଷ୍ଟକୁ ଅପେକ୍ଷା କରି ଶବ ହସ୍ତାନ୍ତର କରିବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଶବ ନ ଫେରିବାରୁ ଗାଁ ଲୋକେ ଶବ ସତ୍କାର ନ କରିପାରି ଶୁଦ୍ଧିକ୍ରିୟା କରିଛନ୍ତି। ଦୀପାବଳି ପାଳନ ପାଇଁ ସ୍ୱାମୀ ଏବଂ ପୁଅ ସହିତ କୋଲକାତାରୁ ଘରକୁ ଫେରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ନୀଳାଦ୍ରିପୁର ଗାଁର ପୁଷ୍ପାଞ୍ଜଳି ଦାସ ଜଳିଯାଇଥିଲେ। ଗତ ନଭେମ୍ବର 10 ତାରିଖ ରାତିରେ ଖଡ଼ଗପୁରରେ ବସ୍ରେ ନିଆଁ ଲାଗିବାରୁ ପୁଷ୍ପାଞ୍ଜଳିଙ୍କ ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। ୟା ଭିତରେ 14 ଦିନ ବିତିଗଲାଣି, କିନ୍ତୁ ପଶ୍ଚିମବଙ୍ଗ ପ୍ରଶାସନ ପୁଷ୍ପାଞ୍ଜଳିଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରୁନି। ସ୍ଥାନୀୟ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହୋଇଥିଲେ ମଧ୍ୟ ଶବ ହସ୍ତାନ୍ତର କରାଯାଇନି। ପରେ ଡିଏନ୍ଏ ଟେଷ୍ଟ କରାଯାଇ ଶବ ହସ୍ତାନ୍ତର କରାଯିବ ବୋଲି କହିଥିଲେ। ଗତ ଶୁକ୍ରବାର ଦିନ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ନିଆଯାଇଥିଲେ ମଧ୍ୟ ଏଯାଏ ରିପୋର୍ଟ ଆସିନଥିବା କୁହାଯାଉଛି। ପୁଷ୍ପାଞ୍ଜଳିଙ୍କ ସ୍ୱାମୀ ରାଜେନ୍ଦ୍ର ଦାସ ସମ୍ପର୍କୀୟ ଶବ ପାଇବା ପାଇଁ ବାରମ୍ବାର ହସ୍ପିଟାଲକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଯୋଗାଯୋଗରେ ଅଛି। ଜିଲ୍ଲାପାଳ ପଶ୍ଚିମବଙ୍ଗ ପ୍ରଶାସନ ନିକଟକୁ ଚିଠି କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠି ଲେଖିଛନ୍ତି, କିନ୍ତୁ ଏଯାଏ କୌଣସି ତତ୍ପରତା ଦେଖାଇ ନାହାନ୍ତି ପଶ୍ଚିମବଙ୍ଗ। ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। କୃଷକ ବଜାର ପ୍ରାଙ୍ଗଣରେ ଆୟୋଜିତ ମେଳାରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଗ୍ରାମୀଣ ଜୀବନ ଜୀବିକାର ନିଆରା ଚିତ୍ର। 2 ଦିନ ଧରି ଏହି ମେଳାରେ ଲାଗିଛି ଭଳିକି ଭଳି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ପ୍ରଦର୍ଶନୀ ଷ୍ଟଲ। ମେଳାକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମାଛ ଚାଷ ସହିତ ପ୍ରାଣୀ ସମ୍ପଦର ବିକାଶ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗ୍ରାମୀଣ ଲୋକ ଏବଂ ଚାଷୀଙ୍କ ଅଭିବୃଦ୍ଧି ପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଏକ ସରକାରଙ୍କର ଅଭିନବ ପ୍ରୟାସ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମେଳାରେ ଏକ ତାଲିମ ଶିବିର କରାଯାଇଛି। 2 ଦିନ ଧରି ଏହି ମେଳାରେ ଲାଗିବ ଭଳିକି ଭଳି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ପ୍ରଦର୍ଶନୀ ଷ୍ଟଲ୍। ଲୋକେ ବିଭିନ୍ନ ଷ୍ଟଲ୍ ବୁଲି ମେଳାର ମଜା ନେଉଛନ୍ତି। ହଷ୍ଟେଲ ଅବ୍ୟବସ୍ଥା ପରିଚାଳନା ଏବଂ ଜବରଦସ୍ତ ଚୁଟି କାଟିବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଛାତ୍ର। 3 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅଭିଯୋଗ କରିବା ସହିତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ଆମ୍ବାଗୁଡ଼ା ଆର୍ଏସ୍ଇଡବ୍ଲ୍ୟୁସି ଉଚ୍ଚ ବିଦ୍ୟାଳୟରେ। ହଷ୍ଟେଲରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଡାଲି ବଦଳରେ ଚାରୁ ପାଣି ଦିଆଯାଉଛି। ହଷ୍ଟେଲରେ ରହିବା 9 ମାସ ହୋଇଥିବା ବେଳେ ଥରେ ମାତ୍ର ସାବୁନ ତେଲ ଦିଆଯାଇଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଜୋର ଜବରଦସ୍ତି ଚୁଟି କାଟି ଦିଆଯାଉଥିବା ବେଳେ ଜାତିଆଣ ଆକ୍ଷେପ କରାଯାଉଛି। ପ୍ରତିବାଦ କଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ପିଲାଙ୍କୁ ହଷ୍ଟେଲରୁ ବାହାର କରିଦେବାର ଧମକ ଦେଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଛାତ୍ର। ଏପରିକି ପାଇଖାନାରେ କବାଟ ନାହିଁ, ପାଣିର ଘୋର ଅସୁବିଧା ଥିବା କଥା ବି କହିଛନ୍ତି। ପିଲାମାନଙ୍କୁ ଆକଟ କରିବାରୁ ମିଥ୍ୟା ଅଭିଯୋଗ ଆଣିଥିବା ପ୍ରଧାନ ଶିକ୍ଷକ।